Jungle.
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡ଼ିଓରେ ସ୍ୱାଗତ କରୁଛି। ନବୀନ କାର୍ଡରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ ଏପର୍ଯ୍ୟନ୍ତ ନବୀନ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତେବେ ଜାଣି ରଖନ୍ତୁ, ସରକାର ତରଫରୁ ଜାରି ହେଲା ନବୀନ କାର୍ଡ ସମ୍ବନ୍ଧିତ ନୂଆ ସୂଚନା, ଯାହାକି ବଢିଲା ବିଏସକେୱାଇ ନବୀନ କାର୍ଡର ପଞ୍ଜୀକରଣ ଅବଧି। ଆସନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ ସହିତ ଜଣାଇଦେବି। ଜାଣିବା ପାଇଁ ବାସ୍ ତା ପୂର୍ବରୁ ଭିଡିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ବଢିଲା ବିଏସକେୱାଇ ନବୀନ କାର୍ଡର ପଞ୍ଜୀକରଣ ଅବଧି। ଆସନ୍ତା 26 ତାରିଖ ଯାଏ ଅବଧିକୁ ବଢେଇଲେ ରାଜ୍ୟ ସରକାର। ଏନେଇ ସ୍ୱାସ୍ଥ୍ୟ ସଚିବ ଶଲିନୀ ପଣ୍ଡିତ ସୂଚନା ଦେଇଛନ୍ତି। ଜାନୁଆରୀ 6 ତାରିଖରୁ ବିଏସକେୱାଇ ନବୀନ କାର୍ଡ ଲାଗି ଅନଲାଇନ ପଞ୍ଜୀକରଣ ଆରମ୍ଭ ହୋଇ ଶେଷ ହେବାର ଥିଲା ଜାନୁଆରୀ 16 ତାରିଖରେ। ତେବେ ଲୋକଙ୍କ ନିବେଦନ ପରେ ପଞ୍ଜୀକରଣ ଅବଧିକୁ ଆଉ 10 ଦିନ ବଢେଇଛନ୍ତି ରାଜ୍ୟ ସରକାର। ଯେଉଁ ହିତାଧିକାରୀ ବିଏସକେୱାଇ ନବୀନ କାର୍ଡ ପାଇନାହାନ୍ତି, ସେମାନେ ନାମ ପଞ୍ଜୀକରଣ କରିପାରିବେ। ସରକାରୀ କର୍ମଚାରୀ, ସରକାରୀ ପେନସନ ଉପଭୋକ୍ତା ଓ କରଦାତାଙ୍କ ଲାଗି ଏଥିଲାଗି ଉପଯୁକ୍ତ ହେବ ନାହିଁ ବୋଲି କୁହାଯାଉଛି। ବର୍ତ୍ତମାନ ବିଏସକେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ବ୍ୟକ୍ତିମାନେ ବିଏସକେୱାଇ ନବୀନ କାର୍ଡ ଲାଗି ଯୋଗ୍ୟ ବିବେଚିତ ହେବେ। ହିତାଧିକାରୀମାନେ ତାଲିକାରେ ହୋଇ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଗୁରୁତ୍ୱ ଅର୍ଥାତ୍ କ୍ରିଟିକାଲ ରୋଗଗୁଡ଼ିକ ଲାଗି ଦେୟମୁକ୍ତ ଚିକିତ୍ସା ପାଇଁ ପାରିବେ। ବିଏସକେୱାଇ ନବୀନ କାର୍ଡ ପ୍ରତି ପରିବାର ପାଇଁ ମାସିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ବ୍ୟବସ୍ଥା ରହିଛି। ହିତାଧିକାରୀମାନେ ଆସନ୍ତା ମେ 1 ତାରିଖ ଠାରୁ ଏହି ସବୁ ସୁବିଧା ପାଇପାରିବେ। ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ନବୀନ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତେବେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆପଣ ଆବେଦନ କରିପାରିବେ, ଯେଉଁଥିରେ ଆପଣଙ୍କୁ ମିଳିପାରିବ ମେ ମାସରୁ ଏହି କାର୍ଡର ସୁବିଧା।